ଗାଈ ହେଲ୍ଥ ଡାଉନ ହେଇଗଲାଣି। ଗାଈ ଖାଇବାକୁ ପାଉନାହାନ୍ତି, ଘାସ କାଟିବା ଲୋକ ଆସୁନାହାନ୍ତି, କ୍ଷୀର ଦୁଇଁବା ଲୋକ ଆସୁନାହାନ୍ତି। ଆମେ ଯୋଉ ଫାର୍ମରେ 10-12 ଜଣ କାମ କରୁଥିଲେ, ସେଠି 2 ଜଣ ଜଣେ ନାହାନ୍ତି କାମ କରିବାକୁ। ଗାଈ ପୁରା ମାନେ ସିରିୟସ ହେଇଗଲେଣି। ତେଣୁକରି ଇଏ ଗୋଟିଏ ମାନେ ଗାଈର ମୂଲ୍ୟ, ଏ ଛୋଟକାଟିଆ ଗାଈ ନୁହଁ ଇଏ। ଗୋଟେ ଗୋଟେ ଗାଈର ଦାମ 90,000, 80,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଆମର ଏଠି 300 ଗାଈ ଅଛନ୍ତି। ଆମେ 8ରୁ 10 ଜଣ ବେପାରୀ ଏଠି ଅଛୁ। ଆପଣମାନେ ଏଇଭଳିଆ କରିଦେଲେ, ଏଇ ସହାନୁଭୂତି, ମେଡିସିନ ଟିକେ ଆଣି ଦେଇଦେବୁ, ଏଇଟା କରିଦେଲେ ହେଇପାରିବ ନାହିଁ। କ୍ଷୀର ଆମର ଯିବାର ଅଛି। ଆମର ଗାଈକି ଆଉ ଖାଇବାକୁ ଅର୍ଥ ନାହିଁ ନା ଗୋଟେ ଦାନା ପୁଡ଼ିଆଟାଏ ନାହିଁ। ରୁହ, ଗାଈ ଆସିକି 8 ଦିନ ହେଲା ଭୋକରେ ଅଛନ୍ତି। ଆମେ ଯେତିକି କ୍ୱାଣ୍ଟିଟି ଦାନା ଦେବା କଥା ଦେଇପାରୁନୁ, କାହିଁକି ନା ଗୋଟେ ଚାରଣା ପଇସାରେ ବିକ୍ରି ହେଇପାରିଲା ନାହିଁ। ଆମର 2000 ଲିଟର କ୍ଷୀର ଏଠି ବାହାରେ, ଗୋଟେ ଟଙ୍କାର କ୍ଷୀର ବିକ୍ରି ହେଇପାରୁନାହିଁ। ସବୁ ଯାକ ପନିର ହେଇକି ଫୋପଡ଼ା ହେଲା ଖତ ଗଦାରେ, ନଚେତ ସେଇ କ୍ଷୀରକୁ ସେଇ ଗାଈ ଖାଇଲେ। କିନ୍ତୁ ଦାନା ଦେଇପାରୁନୁ ନା କ୍ଷୀର କଢ଼ା ହେଇପାରୁନାହିଁ। ବହୁତ ବଡ଼ ସମସ୍ୟା ଆଜ୍ଞା। ଆପଣ ତା ଭିତରେ ଟିକେ ପଶିଲେ ଜାଣିପାରିବେ। ଏ ସବୁ ସହାନୁଭୂତିରେ କିଛି ହେଲେ ଚଳିବ ନାହିଁ ଆଜ୍ଞା। ଭେଟେନାରୀ ଆସିଲେ କଣ କରିବେ ଆଜ୍ଞା? ଶୁଣନ୍ତୁ, ମେଡିସିନ ଦେଇଦେଲେ କଣ ହବ?
ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ରାସ୍ତାରେ କ୍ଷୀରଢାଳି ପ୍ରତିବାଦ ଜଣାଇଲେ ଗୋପାଳ ଏଙ୍କର। ରାସ୍ତାରେ କ୍ଷୀରଢାଳି ପ୍ରତିବାଦ ଜଣାଇଲେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚାରାଙ୍ଗୁଳ ପଞ୍ଚାୟତ ଭେଜାପୁଟ ସତ୍ସଙ୍ଗ ଅଞ୍ଚଳର ଗୋପାଳକ। ଆଜି ସୋମବାର ଅପରାହ୍ନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭେଜାପୁଟ ସତ୍ସଙ୍ଗ କଣ୍ଟେନମେଣ୍ଟ ଅଞ୍ଚଳରେ। କଣ୍ଟେନମେଣ୍ଟ ଯୋଗୁଁ ଗାଈ ଗୋରୁଙ୍କୁ ଘାସ ଓ ଖାଦ୍ୟର ଅଭାବ ଦେଖାଦେବା ସହ କ୍ଷୀର ବିକ୍ରି ହେଉନଥିବାରୁ ଏଭଳି ଅଭିନବ ପ୍ରତିବାଦ ଜଣାଇଛନ୍ତି ଗୋପାଳକମାନେ। ସେମିଳିଗୁଡ଼ା ତହସିଲଦାର ଶରତ ମାଝୀ, ଚାରାଙ୍ଗୁଳ ସରପଞ୍ଚ ଶେଖର ଇଡିଙ୍ଗେ, ମାଥାଲପୁଟ ପ୍ରାଣୀ ଚିକିତ୍ସକ ଡାକ୍ତର ସଜ୍ଞା ସାଗରିକା ବେହେରା ପ୍ରମୁଖ ଗୋପାଳକମାନଙ୍କୁ ବୁଝାସୁଝା କରିଥିଲେ ବି ଉତ୍ତ୍ୟକ୍ତ ଲୋକେ ବୁଝିନଥିଲେ। ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାଯିବାକୁ ଗୋପାଳକମାନେ ଦାବି କରିଛନ୍ତି।